କପ୍ତିପଦାର ପ୍ଲାବନ ମାଟିକୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇ ଆଜିର ଏଇ ଆମ କପ୍ତିପଦା ମହୋତ୍ସବ 2026କୁ ପାରମ୍ପରିକ ରୂପେ ଉଦ୍ଘାଟନୀ ଉତ୍ସବ ଆରମ୍ଭ କରିବା ପାଇଁ ଯାଉଛି। रावण नहीं हम पलने देंगे साधुओं की वेश में, चाहे वो आसाराम हो या राम रहीम हो। रावण हम नहीं पलने देंगे साधुओं की वेश में, अफजल नहीं पनप सकता है अब्दुल कलाम की देश में। फौलादी हिंदुस्तान है ये, दुर्योधन की जांघ नहीं, भगत सिंह की मिट्टी पर खालिस्तान की मांग नहीं। हिंदू, मुस्लिम, सिख, ईसाई शीश नहीं कटने देंगे। कसम तिरंगे की, कसम तिरंगे की, इस देश को हम बंटने नहीं देंगे। जय कप्तिपदा, जय कप्तिपदा, जय कप्तिपदा। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ନେତ ପତିତ ପାବନ ନେତ, ଯାହାର ପାହାଚ 22 ପାହାଚ, ଯାହାର ବାଲି ଶରଧା ବାଲି, ଦିବ୍ୟ ଦିବ୍ୟ, ସେବ୍ୟ ସେବ୍ୟ, ପ୍ରଲଭ୍ୟ ପ୍ରଲଭ୍ୟ, ଅଘଟନ ଘଟନ ପଟିୟସୀ, ପରାତ୍ପର ପରମେଶ୍ୱର, ଜଗଦାଧାର ଜଗଦୀଶ୍ୱର, ଆବାଙ୍ଗ ମାନସ ଗୋଚର, ଓଡ଼ିଶାର ରାଷ୍ଟ୍ରୀୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ତରୁ ତରୁ ଶାଳ ତରୁ ମଧ୍ୟରେ ତଟି ନିବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୟୂରଭଞ୍ଜର ଆରାଧ୍ୟ ଠାକୁରାଣୀ ଜଗଦମ୍ବା ଜଗତ ସ୍ୱରୂପା ଜଗତମାତା ମା ଅମ୍ବିକାଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ତେବେ ସର୍ବପ୍ରଥମେ ମଞ୍ଚ ସମ୍ମୁଖରେ ସମବେତ ସମ୍ମାନିତ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆସନ୍ତୁ, ଏହି ଉଦ୍ଘାଟନୀ ଉତ୍ସବର ପ୍ରଥମ ପର୍ବ ଆମ ନିକଟରେ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅତିଥିମାନଙ୍କୁ ଆମେ ପାରମ୍ପରିକ ରୂପେ ମଞ୍ଚ ଉପରକୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ସର୍ବପ୍ରଥମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ କପ୍ତିପଦାର ଅତି ପ୍ରିୟ, ସମସ୍ତଙ୍କର ବଡ଼ ଭାଇ, ଆମମାନଙ୍କର ସୁଖ ଦୁଃଖର ସାଥୀ, ଉଦଳା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଆମର ପ୍ରିୟ ଭାସ୍କର ଭାଇଙ୍କୁ। ତାଙ୍କ ପରେ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବି ଶ୍ରୀମତୀ ଭାରତୀ ହାସଦା ମହୋଦୟାଙ୍କୁ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ମଞ୍ଚ ଉପରକୁ ଶ୍ରୀମତୀ ଭାରତୀ ହାସଦା ମହୋଦୟା। ତାପରେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି ସମସ୍ତଙ୍କର ପ୍ରିୟ ମୋର ବଡ଼ ଭାଇ, ଆମ କପ୍ତିପଦାର ଉନ୍ନତିର ମୂକସାକ୍ଷୀ, ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀନାଥ ସରେନ ବା ସିରୁଭାଇ ମହୋଦୟଙ୍କୁ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଶ୍ରୀନାଥ ସରେନ ମହୋଦୟଙ୍କୁ। ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି ବିପିନ ସିଂ ବଦ୍ରା ମହୋଦୟଙ୍କୁ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ବିପିନ ସିଂ ବଦ୍ରା ମହୋଦୟଙ୍କୁ। ତାଙ୍କ ପରେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି କପ୍ତିପଦା ବ୍ଲକର ଚେୟାରମ୍ୟାନ କାହ୍ନୁ ଚରଣ ସୋରେନ, ପ୍ରିୟ ଲାଳ ଭାଇଙ୍କୁ। ଜୋରଦାର ସ୍ୱାଗତ କରନ୍ତୁ ଲାଳ ଭାଇଙ୍କୁ, ମଞ୍ଚ ଉପରକୁ ସ୍ୱାଗତ କରିବି। ତାପରେ ମଞ୍ଚ ଉପରକୁ ସ୍ୱାଗତ କରିବି କପ୍ତିପଦା ତହସିଲର ତହସିଲଦାର ମହୋଦୟ ଶ୍ରୀ ଆଶିଷ କୁମାର ମହାପାତ୍ର ମହୋଦୟଙ୍କୁ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଶ୍ରୀ ଆଶିଷ କୁମାର ମହାପାତ୍ର। ତାଙ୍କ ପରେ ମଞ୍ଚ ଉପରକୁ ସ୍ୱାଗତ କରିବି କପ୍ତିପଦାର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ରେଶମା ଟେଟେ ମହୋଦୟଙ୍କୁ। ଜୋରଦାର ତାଳି ସହ ସ୍ୱାଗତ କରନ୍ତୁ ମଞ୍ଚ ଉପରକୁ ରେଶମା ଟେଟେ ମହୋଦୟାଙ୍କୁ। ତାପରେ ମଞ୍ଚ ଉପରକୁ ସ୍ୱାଗତ କରିବି ଶ୍ରୀ ସଦାଶିବ ବେହେରା ମହୋଦୟଙ୍କୁ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ସଦାଶିବ ବେହେରା ମହୋଦୟ। ତାଙ୍କ ପରେ ମଞ୍ଚ ଉପରକୁ ସ୍ୱାଗତ କରିବି ସିରୁ ସରେନ ମହୋଦୟଙ୍କୁ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ସିରୁ ସରେନ ମହୋଦୟଙ୍କୁ। ତାପରେ ମଞ୍ଚ ଉପରକୁ ସ୍ୱାଗତ କରିବି କଲ୍ୟାଣୀ ସିଂ ସାମାଡ଼ ମହୋଦୟଙ୍କୁ।
ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ କଲ୍ୟାଣୀ ସିଂ ସାମାଡ଼। ତାପରେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀମତୀ ଦୁଃଖିନୀ ନାୟକ ମହୋଦୟାଙ୍କୁ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଶ୍ରୀମତୀ ଦୁଃଖିନୀ ନାୟକ ମହୋଦୟା। ତାପରେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର ମହୋଦୟଙ୍କୁ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଶରତ ଚନ୍ଦ୍ର ମିଶ୍ର ମହୋଦୟ। ତାପରେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାୟ ମହୋଦୟଙ୍କୁ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାୟ ମହୋଦୟ। ତାପରେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀ ପ୍ରତାପ ଚନ୍ଦ୍ର ସାହୁ ମହୋଦୟଙ୍କୁ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାହୁ ମହୋଦୟ। ତାପରେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ କପ୍ତିପଦା ଉପଖଣ୍ଡର ଉଦଳା ପୋଲିସ ଡିଭିଜନର ଏସଡିପିଓ ମହୋଦୟଙ୍କୁ। ଜୋରଦାର ତାଳି ସହ ସ୍ୱାଗତ କରନ୍ତୁ ମଞ୍ଚ ଉପରକୁ ଆମର ଏସଡିପିଓ ମହୋଦୟଙ୍କୁ। ଏବଂ ପରିଶେଷରେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି ଆଜି ଯାହାଙ୍କର ପ୍ରଚେଷ୍ଟା, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ କପ୍ତିପଦା ମହୋତ୍ସବ 2026 ସଫଳ ହେବା ପାଇଁ ଯାଉଛି, ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ମାକୁ ସିଂ ମହୋଦୟଙ୍କୁ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ମାକୁ ସିଂ ମହୋଦୟଙ୍କୁ। ବର୍ତ୍ତମାନ ମଞ୍ଚ ଉପରେ ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଉପସ୍ଥିତ ହୋଇଯାଇଛନ୍ତି। ସମସ୍ତ ଅତିଥିମାନଙ୍କୁ କପ୍ତିପଦା ଜନସାଧାରଣଙ୍କ ତରଫରୁ, ମହୋତ୍ସବ କମିଟି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।